135ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମଦିବସ ଅନୁଷ୍ଠିତ ହୋଇଯାଇଛି। ଏମିତି ଏକ ଜନ୍ମଦିନ ଦିବସ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଡ଼ିଗଡ଼ିଆ ଅଧୀନସ୍ଥ ବେଲଦା ସତ୍ସଙ୍ଗ କେନ୍ଦ୍ର ପ୍ରାଙ୍ଗଣରେ। ଆଜି ସକାଳ 7 ଘଟିକା ସମୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମଦିନ ଦିବସ ଧୁମଧାମରେ ପାଳନ କରିଛନ୍ତି ବେଲଦା ସତ୍ସଙ୍ଗ କେନ୍ଦ୍ରର ଗୁରୁ ଭାଇ ଓ ମା ମାନେ। ଏହି ଜନ୍ମଦିନ ଦିବସରେ ସର୍ବପ୍ରଥମେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଫଟୋ ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପୂଜକ ନିହାରଞ୍ଜନ ପାଢ଼ୀ ତତ୍ତ୍ୱାବଧାନରେ ପୂଜା ଅର୍ଚ୍ଚନା ସହ ପ୍ରଥମେ ଅନୁକୂଳ ଚନ୍ଦ୍ରଙ୍କର ମନ୍ତ୍ର, ବିଜୟ ମହାମନ୍ତ୍ର, ଗୁରୁବ୍ରହ୍ମା ମନ୍ତ୍ର ଆଦି ବିଧି ବିଧାନ ସହ ଉଚ୍ଚାରଣ କରାଯାଇଥିଲା। ପୂଜକ 135 ଜଣ ଗୁରୁ ଭାଇ ଓ ମାମାନେ ସତ୍ସଙ୍ଗ କେନ୍ଦ୍ରରେ ଉପସ୍ଥିତ ରହି ପ୍ରାର୍ଥନା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି ଜନ୍ମଦିନ ଦେଖିବା ପାଇଁ ଶତାଧିକ ଗୁରୁ ଭାଇ ଓ ମାମାନଙ୍କୁ ଦେଖିବାକୁ ମିଳିଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ କେନ୍ଦ୍ରର କମିଟିର ସଦସ୍ୟ ଅର୍ଜୁନ ଗଜେନ୍ଦ୍ର, ତ୍ରିଲୋଚନ, ମୁରଲୀ, ସତ୍ୟାନନ୍ଦ, ଡମ୍ବରୁଧର, ସୁରେନ୍ଦ୍ର ଭାଇଙ୍କ ସମେତ ଅନ୍ୟାନ୍ୟ ସତ୍ସଙ୍ଗ କେନ୍ଦ୍ରର କମିଟିର ଗୁରୁ ଭାଇ ଓ ମାମାନେ ଉପସ୍ଥିତ ରହି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମଦିବସଟିକୁ ସୁଚାରୁ ରୂପେ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ।
ମା ବହୁତ ଅର୍ଘ୍ୟ ଆଗରୁ ବି ପ୍ରକାଶ କରୁଛନ୍ତି। ତେଣୁ ସେମାନେ ଯେମିତି ଠାକୁରଙ୍କର କାର୍ଯ୍ୟରେ ତାଙ୍କର ଅର୍ଘ୍ୟ ଦେଇ ଆମର ଆଗରୁ ବି ଯେଉଁମାନେ ଦେଇଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛି ଠାକୁରଙ୍କ ପାଖରେ।
ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିର 135ତମ ବେଲଦା ସତ୍ସଙ୍ଗ କେନ୍ଦ୍ର ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ସତ୍ସଙ୍ଗ, ସକାଳ ସତ୍ସଙ୍ଗର
ସମାପନ ହେବାକୁ ଯାଉଛି। କିନ୍ତୁ ଯେଉଁ 135ତମ ଠାକୁରଙ୍କ ଜନ୍ମୋତ୍ସବ ପାଳନ ଅବସରରେ ଆମ ବେଲଦା ସତ୍ସଙ୍ଗରେ ଆମର ଯେଉଁ ଏଠି ବୈଠକ ହେଇଥିଲା, ବୈଠକ ପରେ ଆମର ଅର୍ଜୁନ ଭାଇ କହିଲେ, ମୋତେ ଗୋଟେ କାହିଁକି ଲାଗୁଛି, ମୋତେ ସ୍ୱପ୍ନ ହେଇଛି, ଠାକୁରଙ୍କର 135 ଜଣ ଗୁରୁ ଭାଇଙ୍କ କତିରୁ ଅର୍ଘ୍ୟ ଆଣି ଆମର ଠାକୁରଙ୍କ ମନ୍ଦିର କାର୍ଯ୍ୟରେ ଲଗେଇବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।